ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ ହୋଇଥିଲା ବେଳେ ଆମ ରାଜ୍ୟ ଓଡ଼ିଶାରେ ବସବାସ କରୁଥିବା ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ କହୁଥିଲେ ମଧ୍ୟ ସାରା ଓଡ଼ିଶାରେ ଏହି ନୂଆଖାଇ ପର୍ବକୁ ଅତି ଆନନ୍ଦର ସହ ଧୁମଧାମରେ ପାଳନ କରୁଥିବାର ଦେଖିବାକୁ ମିଳେ। ଓଡ଼ିଶାର ମୁଖ୍ୟ ଖାଦ୍ୟ ପାଇଁ ଧାନ କରାଯାଏ। ଧାନ ଚାଷ ହେବା ପରେ ସର୍ବପ୍ରଥମେ ଅନ୍ନକୁ ଲକ୍ଷ୍ମୀଙ୍କ ଅବତାର ବୋଲି ମାନ୍ୟତା ଦିଆଯିବା ସହିତ ଜୀବନ ଧାରଣର ମୁଖ୍ୟ ଉତ୍ପାଦନ ଏହି ଅନ୍ନକୁ ପୂଜା କରିବାର ବିଧି ଆବାହନ କାଳରୁ ପ୍ରଚଳିତ ହୋଇଆସୁଛି। କୃଷିଜାତ ଅନ୍ନକୁ ପ୍ରଥମେ ପୂଜା କରି ନିଜ ଇଷ୍ଟ ଦେବାଦେବୀ ଓ ପୂର୍ବପୁରୁଷଙ୍କୁ ଅର୍ପଣ କରିବା ପରେ ସମସ୍ତେ ପ୍ରସାଦ ରୂପେ ସେବନ କରିବାର ବିଧି ଓ ପରମ୍ପରା ରହିଛି। ପ୍ରତିବର୍ଷ ନୂଆଖାଇ ଦିନ ନିଜ ଘରେ ସପରିବାର ସହିତ ନୂଆଖାଇ ପର୍ବ ପାଳନ କରାଯାଏ। ନୂଆଖାଇ ସରିବାର କିଛି ଦିନ ପରେ ପ୍ରତି ଗ୍ରାମ, ପରେ ପଞ୍ଚାୟତ ଏବଂ ତାପରେ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ଜୋହାରନି କାର୍ଯ୍ୟକ୍ରମ କରାଯାଏ। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଲାଲମାଟି ସ୍ଥିତ ମାରଙ୍ଗପାଲି କଲୋନୀ ପଡ଼ିଆଠାରେ ରାଇଘର ବ୍ଲକ ଗଣ୍ଡ ସମାଜ ପକ୍ଷରୁ ନୂଆଖାଇ ଜୋହରନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଖାଇ ଜୋହାରନି କାର୍ଯ୍ୟକ୍ରମରେ ରାଇଘର ବ୍ଲକର 26 ଗୋଟି ପଞ୍ଚାୟତର ସମସ୍ତ ଗଣ୍ଡ ସମାଜ ଏକତ୍ରିତ ହୋଇ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ନୂଆଖାଇ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ସର୍ବପ୍ରଥମେ ଦେବାଦେବୀମାନଙ୍କ ପୂଜାର୍ଚ୍ଚନା କରିବା ସହିତ ଦେବାଦେବୀଙ୍କୁ ନୂଆ ଧନରେ ପ୍ରସ୍ତୁତ ଭୋଗକୁ ଅର୍ପଣ କରିବା ପରେ ସମସ୍ତେ ନୂଆ ଧନର ପ୍ରସାଦ ସେବନ କରିବା ଶେଷରେ ପାରମ୍ପରିକ ନୃତ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରି ନୂଆଖାଇ ଜୋହାରନି କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ପ୍ରଥମେ ଆଜିର ଏଇ ଗଣ୍ଡୱାନା ବିକାଶ ମଣ୍ଡଳ ତରଫରୁ 2024 ନୂଆଖାଇ ଜୁହାର ସମସ୍ତଙ୍କୁ।
ମଞ୍ଚ ବିରାଜମାନ ସରପଞ୍ଚ ରାୟଗଡ଼ ବ୍ଲକ ଯେତିକି ସରପଞ୍ଚ ସବାଇ ନନା ସରପଞ୍ଚ ଦାଦଲରକୁନ ଅନୁରୋଧ କିନ୍ତମା ମଞ୍ଚ ତାସିନ ଓଲଡ ବାସି
ମାନେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ଏଇଟା ଧୁମଧାମ ସହିତ ଏଇଟା ପାଳନ ହେଉଛି। ଏ ବର୍ଷରେ ଆମର ସମାଜର ଦୁରୁଆ ଆଉ ଯେତେ ବି ଅଛନ୍ତି, ଆମର ସମାଜର ଗାଇଁତା ହଉ, ପାଇକ ହଉ, ଟେଙ୍ଗୁରିମୁଣ୍ଡିଆ ହଉ, ମାନେ ସମାଜର ଯେତେ ବି ଅଛନ୍ତି ଏଠି ଆମ ଉପସ୍ଥିତ ଅଛନ୍ତି।
ଇଗା ବିରାଜମାନ। ଆଉ ସରପଞ୍ଚ ଦାଦଲଡ଼ ଆଉ ଦିଦିଲୋ ସିଜା।
ଆମେ ବି ଏଇ ଜାଗାରେ ଉପସ୍ଥିତ ଅଛୁ। ଆପଣ ଦେଖୁଥିବେ ଏଇ କାର୍ଯ୍ୟକ୍ରମ ସମସ୍ତେ ଆମର ଗଣ୍ଡ ସମାଜର ଆମର ଯେଉଁ ରହିଲା ସଂସ୍କୃତି, ସେଟା ବି ଆମର ଏଇଠି ପରିବେଷଣ ହେଉଛି ଏତେ ସୁନ୍ଦର ଭାବରେ।
ଆଉ
ଆଜି ଏଇଟା 2024ରେ ନୂଆଖାଇ ଭେଟଘାଟ ଏଇଟା ଆମେ ଏଇଟା ସମସ୍ତେ ଏଇଟା ମିଳିମିଶିକି ଏଇଟା ଆମେ ଖାଉଛୁ ଏଇଟା।
ଆଉ ଆଦେନ ପରେ ପରେ
ନେଣ୍ଡ ରାୟଗଡ଼ ବ୍ଲକ ଗଣ୍ଡୱାନା ସମାଜ ତରଫ ଦାଚି ଗଞ୍ଜାପାରା ଜିପି ଲାଲମାଟି ମାରଙ୍ଗପାଲି ଦେ जोहार भेट दा आयोजन कित्तमा।
ଓଡ଼ଗଲା ଓନଗଲା ନାନା ଇଗା ନିମନ୍ତ୍ରଣ କିନ୍ତନା ଓଡ଼ଗାଲି ଜବାସି ଉଡି।
जोहार भेट आयोजन दे वालेड सबाय सगाजुन सगाजंदुन सर्वप्रथम तन्ना सादर सादर सेवा जोहार किंतना।
ଆଦେନ ପରେ ପରେ
और ताना संगे संगे इगा वाता पेन पुरका अवेनगल नन सादर सेवा जोहार किंतना।
ପଗଲୁ ପୂଜାରୀ ଓଡ଼ଗାଲା ଭାଇ।
ताना संगे संगे मीडिया बंधुलोड़ वातोड़ ओरकुनगल सादर सेवा जोहार किंतना।
ଆଉ ବଡ଼ପାରା ତାଚିନ ଯୁଗଦେव ଗଣ ଓନଗଲ ନମୋ ईद ମଞ୍ଚ ସ୍ୱାଗତ କିନ୍ତମା ଓଡ଼ଗାଲା ମା ମଞ୍ଚ ବିରାଜମାନ।
इद रायगढ़ ब्लॉक दा नवाखाई भेटघाट एदेक आयो पुराना इतिहास और पुराना परंपरा तुमा वाडाक पिची पंचायत पिची मारतु नवाखाई जोहार भेट नेट ब्लॉक स्तरीय इगा 26 जीपी दोड़ माने राख जानोड़ मुख जाना हैक जानोड़ 10 जनोड़ सबाय जीपी दोड़ माने वातोड़ और नेंड इद नवाखाई भेटघाट मा गोंड समाज दा भेटघाट नेंड समाप्त आयाल।
ଆଉ ମାଉର ଦାଦାଲ ମହେଶ ଦାଦାଲ ହାତୀଗାଁ ସରପଞ୍ଚ ଓନଗଲ ନମ ନିମନ୍ତ୍ରଣ କିନ୍ତମୋର ଭାଇ।
रायगढ़ ब्लॉक दे नेंड आखिरी दिनांत अंतिम दिनांत नेटा जोहार भेट।
ତାନେ ଆଦନ ପରେ ପରେ।
इद जोहार भेट दे मावड़ गायताल दुर्वाल पाइक नाइक समाज दोड़ मंतोड़ सबाई सयान सजान उपस्थित मंतोड़। सर्वशेष दे सबाई दुनगलना सादर सेवा जोहार किंतना। सादर सेवा जोहार, सादर सेवा जोहार।